3 ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଶେଷ ଦିନ। ଆଜି ମୟୂରଭଞ୍ଜର ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ମଧ୍ୟାହ୍ନରେ ଦିଲ୍ଲୀ ଫେରିଯିବାର ରହୁଛି କାର୍ଯ୍ୟକ୍ରମ। ଗତକାଲି ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିଥିଲେ ମହାମହିମ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। ଆଇଏମ୍ଡି କହିଲା, 9 ତାରିଖରେ ବାତ୍ୟା ନେଇ ହୋଇପାରିବ ସଠିକ୍ ଆକଳନ। ଜିଏଫ୍ଏସ୍ ମଡେଲ ଅନୁସାରେ 9 ତାରିଖରୁ 12 ତାରିଖ ମଧ୍ୟରେ ସୃଷ୍ଟି ହେବ ବାତ୍ୟା। କମେଣ୍ଟ ମାରିଲେ ପ୍ରତିବାଦ କରିବାରୁ ଲେଡିଜ୍ ହଷ୍ଟେଲରେ ପଶିଲେ। ହଷ୍ଟେଲ ବେଡରୁମ୍ରେ ପଶି ଯୁବତୀଙ୍କୁ କଲେ ଅଶ୍ଳୀଳ ଇଙ୍ଗିତ। ଭାଙ୍ଗିଲେ ସ୍କୁଟି, ଫର୍ଣ୍ଣିଚର, ଟିଭି, ଅନ୍ୟାନ୍ୟ ଆସବାବପତ୍ର। ରାଜଧାନୀ ଭୁବନେଶ୍ୱରରେ ରୋଡ ରୋମିଓଙ୍କର ଉତ୍ପାତ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସର ଛାନଭିନ। ଏସସିଓ ସମ୍ମିଳନୀରେ ମୁହାଁମୁହିଁ ହେଲେ ଭାରତ ପାକିସ୍ତାନ। ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କୁ ଆତଙ୍କବାଦର ମୁଖପାତ୍ର କହିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ଧାରା 370 ଏବେ ଇତିହାସ। ବିଲାୱଲ ଭୁଟ୍ଟୋ କହିଲେ, କୂଟନୈତିକ ସ୍ୱାର୍ଥ ସାଧନ ପାଇଁ ଆତଙ୍କବାଦୀକୁ ଅସ୍ତ୍ର କରିବା ଉଚିତ ନୁହେଁ। ବିଶ୍ୱ ମହାମାରୀ ତାଲିକାରୁ ହଟିଲା କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। କୋଭିଡ-19 ଆଉ ନୁହେଁ ବିଶ୍ୱ ମହାମାରୀ, ହେଲେ ଏବେ ବି ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି କରିପାରେ ବିପଦ। ରାଜସ୍ଥାନକୁ ହରାଇ ପ୍ଲେ ଅଫ୍ ନିକଟତର ଗୁଜରାଟ। ଗତକାଲି ଲୋ ସ୍କୋରିଂ ମ୍ୟାଚ୍ରେ 9 ୱିକେଟ୍ରେ ଜିତିଲା ଗୁଜରାଟ ଟାଇଟନ୍ସ। ପ୍ରଥମେ ବ୍ୟାଟିଂ କରି ମାତ୍ର 118 ରନ୍ କରିଥିଲା ରାଜସ୍ଥାନ। 14 ପଏଣ୍ଟ ସହିତ ଶୀର୍ଷରେ ଗତଥରର ବିଜେତା। ଆଜି ମୁମ୍ବାଇ ଚେନ୍ନାଇ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଆଜି ହେବ ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କର ରାଜ୍ୟାଭିଷେକ। 70 ବର୍ଷ ପରେ ହେବ ରାଜ୍ୟାଭିଷେକ। ଯୋଗଦେବେ ବିଭିନ୍ନ ଦେଶର 800 ଅତିଥି। ଭାରତରୁ ଯୋଗଦେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ଅଭିନେତ୍ରୀ ସୋନମ କପୁର। ରାଣୀ ଏଲିଜାବେଥଙ୍କର ଦେହାନ୍ତର 8 ମାସ ପରେ ଚାର୍ଲସ ପିନ୍ଧିବେ ମୁକୁଟ।